ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ରସମଲାଇ, ଯାହାକୁ ମୁଁ ସାବୁଦାନାରେ ବନେଇକରି ତିଆରି କରିଛେ। ଏହାକୁ ଆପଣ ଉପାସ ବ୍ରତରେ ବି ଆରାମସେ ଖାଇପାରିବେ। ପ୍ରଥମ ଏଠାରେ ନେଲି ଅଧା କପ୍ ସାବୁଦାନା। ସାବୁଦାନାକୁ ଦୁଇଥର ଭଲକେ ଧୋଇକି ପାଣି ଦେଇକି ସୋକ୍ କରିନେବା। ତାକୁ ଟ୍ରାନ୍ସଫର୍ କରିଦେବା ବ୍ଲେଣ୍ଡିଂ ଜାର୍ରେ। ସେଥିରେ ଦେବା 2 ଚାମଚ ମିଲ୍କ ପାଉଡ଼ର, 1 ଚାମଚ ଚିନି ଗୁଣ୍ଡ। ତାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଅଧା ଲିଟର କ୍ଷୀରରେ 3-4 ଚାମଚ ଚିନି ଦେଇକି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିବା ଭିତରେ ଏଠାରେ ଆମେ ସାବୁଦାନାର ବଲ୍ସ ବନେଇ ନେବା। କ୍ଷୀର ଯେତେବେଳେ ଭଲକିନା ଫୁଟୁଥିବା, ଫ୍ଲେମ୍କୁ ହାଇରେ ରଖିକିନା ସବୁଯାକ ସାବୁଦାନା ବଲ୍କେ ଦେଇଦେବା। ଫାଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେମା। ତାପରେ ଟିକେ ଭଲକିନା ମିଳେଇକିନା କେଶର ଟିକେ ଦେଇକିନା ଏହାକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେମା। ସାବୁଦାନା ବଲ୍ ଯାକ ସବୁ ଟ୍ରାନ୍ସପରେଣ୍ଟ ହେଇଗଲା, ମାନେ ଆମର ସାବୁଦାନା ରସମଲାଇ ତିଆରି ହେଇଗଲା। ଫ୍ଲେମ୍କୁ ଅଫ୍ କରିକିନା ଥଣ୍ଡା କରିକିନା ଏନ୍ଜୟ କର୍ମା। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ କରିକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେମା।